ଏମ୍ସରେ ଚିକିତ୍ସାଧୀନ ଥିବା ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅର୍ଥାତ୍ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଛାତ୍ରୀ ଜଣକ। ଏମ୍ସ ପରିସରର ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଏ ବାବଦରେ ଟ୍ୱିଟ୍ କରି ତାଙ୍କର ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ଏମ୍ସ ପରିସରର ଦୃଶ୍ୟ ଆପଣ ଦେଖୁଛନ୍ତି। ବ୍ୟାପକ ପରିମାଣରେ ପୋଲିସଙ୍କର ଉପସ୍ଥିତି ବର୍ତ୍ତମାନ ସମୟରେ ରହିଛି। ଅନେକ ସଂଖ୍ୟାରେ ବର୍ତ୍ତମାନ ଲୋକଙ୍କର ସେଠି ଉପସ୍ଥିତି ରହିଛି ଏବଂ କିଛି ଏଭଳି ପରିସ୍ଥିତି ସାମ୍ନାକୁ ଆସୁଛି ଯାହାକୁ କାବୁ କରିବା ହୁଏତ ସହଜ ହେଉନାହିଁ। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। କୁହାଯାଉଛି ଯେ ବର୍ତ୍ତମାନ ସମୟରେ ସେଠାକାର ସ୍ଥିତି ଅନେକ କିଛି କହୁଛି, କାହିଁକି ଏଭଳି ସ୍ଥିତି ଉପୁଜିଲା। ସବୁଠୁ ବଡ଼ କଥା ହେଉଛି ଛାତ୍ରୀ ଜଣକ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି। ଲଗାତାର ଏ ଖବରକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଥିଲା। ପ୍ରକୃତରେ ଗୋଟିଏ ଗାଡ଼ି ଯାଉଛି, ସେ ଗାଡ଼ି ପଛରେ ଲୋକମାନେ ଧାଉଁଛନ୍ତି, ପୋଲିସ ଧାଉଁଛନ୍ତି। ଇଏ ଦୃଶ୍ୟ କ'ଣ ବୟାନ କରୁଛି? ଆମ ରିପୋର୍ଟର ଲଗାତାର ସେଠି ଉପସ୍ଥିତ ଅଛନ୍ତି, ତାଙ୍କ ପାଖକୁ ଯିବା, ଇନଫର୍ମେସନ ସାମ୍ନାକୁ ଆଣିବା ଯେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା। ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଛାତ୍ରୀ। ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭୁବନେଶ୍ୱର ଏମ୍ସରୁ ଆପଣ ଦେଖୁଛନ୍ତି ଲାଇଭ୍ ଭିଜୁଆଲ। ଶନିବାର ଆତ୍ମହତ୍ୟାର ଉଦ୍ୟମ କରିଥିଲେ ଛାତ୍ରୀ ଜଣକ ଏବଂ ଆଜି ଜୀବନ ଯୁଦ୍ଧରେ ସେ ହାରିଯାଇଛନ୍ତି। ପୁରା ଘଟଣା ତମାମ ପ୍ରଶ୍ନ ସୃଷ୍ଟି କରୁଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏବଂ ଦୁଃଖଦ ଖବର, ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଲଗାତାର ଆଲୋଚନା, ଶନିବାରଠୁ ଏ ପ୍ରସଙ୍ଗକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଥିଲା, ଏଥିରେ ବଡ଼ ଖବର ହେଉଛି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଛାତ୍ରୀ ଜଣକ, ଯିଏକି ନିଆଁ ଢାଳି ନିଜ ଶରୀରର ପାଖାପାଖି 90% ପୋଡ଼ିଯିବା ପରେ ତାଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ପ୍ରଶାନ୍ତ, କ'ଣ ଅଧିକ ତଥ୍ୟ ରହୁଛି? କାରଣ ଏମ୍ସ ପରିସରରୁ ଯେଉଁ ଦୃଶ୍ୟ ଆସୁଛି ତମାମ କଥା କହୁଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ରାଜ୍ୟରେ ଆଲୋଚନା ଚର୍ଚ୍ଚା କରାଯାଉଥିଲା, ବିରୋଧୀ ଏ ପ୍ରସଙ୍ଗରେ ବିଭିନ୍ନ ପ୍ରକାର ଦାବି ରଖି ଅଡ଼ି ବସୁଛନ୍ତି, କିନ୍ତୁ ବର୍ତ୍ତମାନ ସବୁଠୁ ଦୁଃଖଦ ଖବର, ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଛାତ୍ରୀ ଜଣକ।
ଦେଖନ୍ତୁ ନଳିନୀ, ଯାହାକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା ଥିଲା ଏବଂ ନ୍ୟାୟ ପାଇଁ ଯିଏ ଲଢ଼ୁଥିଲେ ଶେଷରେ ତାଙ୍କର ଆତ୍ମାହୁତି ଉଦ୍ୟମ କରିଥିଲେ ଏବଂ ଏମ୍ସରେ ଚିକିତ୍ସାଧୀନ ଥିଲେ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି, ଯାହା ଗୋଟେ ଦୁଃଖଦ ଖବର। ଏବଂ ସାରା ରାଜ୍ୟରେ ସମସ୍ତେ କାମନା କରୁଥିଲେ ଯେ ସେ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ଭଲ ହୋଇଯାଆନ୍ତୁ, କିନ୍ତୁ ଶେଷରେ ସେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଏବଂ ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଛି, ଯାହା ଖବର ଆସୁଛି। ଏବଂ ତା ସହିତ ଆପଣ ଦେଖୁଥିବେ ଏମ୍ସ ଆଗରେ କିଭଳି ଭାବରେ ପ୍ରତିବାଦ ଆରମ୍ଭ ହୋଇଛି ଏବଂ ସମସ୍ତେ ବର୍ତ୍ତମାନ ପ୍ରତିବାଦ, ବିରୋଧୀଙ୍କ ପକ୍ଷରୁ ପ୍ରତିବାଦ କରାଯାଉଛି ଯେ ରାତିରେ କିଭଳି ଭାବରେ ତାଙ୍କୁ ନିଆଯିବା ପାଇଁ ଯେଉଁ ନିଷ୍ପତ୍ତି ହେଉଛି, କାହିଁକି ନା ଯାହା ସୂଚନା ଆସୁଛି ଏଇ ରାତିରେ ତାଙ୍କର ପୋଷ୍ଟମର୍ଟମ କରାଯିବ। ରାଜ୍ୟର ପରିସ୍ଥିତିକୁ ଦେଖିକି ବା ଆଇନ ଶୃଙ୍ଖଳା ସ୍ଥିତିକୁ ଦେଖିକି ଯାହା ସୂଚନା ଆସୁଛି, ନିଷ୍ପତ୍ତି ନିଆଯାଇଛି ଆଜି ରାତିରେ ହିଁ ମୃତ ଛାତ୍ରୀଙ୍କର ସେଠି ପୋଷ୍ଟମର୍ଟମ କରାଯିବ ଏବଂ ତାପରେ ତାଙ୍କୁ ତାଙ୍କ ଗାଁକୁ ନିଆଯିବ, ଏ ସୂଚନା ଆସୁଛି। ସେଥିପାଇଁ ବିରୋଧୀଙ୍କ ପକ୍ଷରୁ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଏମ୍ସ ସାମ୍ନାରେ ପ୍ରତିବାଦ ଜାରି ରହିଛି, ଯାହାକୁ ନେଇକି ସାରା ରାଜ୍ୟରେ ପ୍ରତିବାଦ ରହିଥିଲା। ଏବଂ ଏ ପ୍ରତିବାଦ ପରେ ଏମ୍ସରେ ଯେତେବେଳେ ତାଙ୍କର ମୃତ୍ୟୁ ହେଇଛି, ମୃତ୍ୟୁ ଖବର ପାଇବା ପରେ ପରେ ଆପଣ ଦେଖୁଛନ୍ତି ଯେ ଏମ୍ସ ଆଗରେ କିଭଳି ଭାବରେ ପ୍ରତିବାଦ ରହିଛି ବିରୋଧୀଙ୍କ ପକ୍ଷରୁ ଏବଂ ଏ ପ୍ରତିବାଦରେ ସମସ୍ତେ ସାମିଲ ହେଇଛନ୍ତି। ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସାମିଲ ହୋଇଛନ୍ତି ଯେଉଁମାନେ ଛାତ୍ର ନେତା ରହିଛନ୍ତି ବିରୋଧୀଙ୍କ ପକ୍ଷରୁ ଏବଂ ତାଙ୍କୁ ପ୍ରତିବାଦ କରାଯାଉଛି ଯେ ରାତିରେ କାହିଁକି ନିଆଯିବ ଏବଂ ପୋଷ୍ଟମର୍ଟମ ରାତିରେ କାହିଁକି ହେବ, ଏ ନେଇକି ପ୍ରତିବାଦ ମଧ୍ୟ ରହିଛି। ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖାଉଛେ। ଏବଂ ଯଦି ଘଟଣାକ୍ରମ କହିବା, ଏମ୍ସରେ ତାଙ୍କର ଯେତେବେଳେ ଚିକିତ୍ସା କରାଯାଉଥିଲା, ଚିକିତ୍ସା ଦିଲ୍ଲୀର ଏମ୍ସ ସହିତ ଯୋଗାଯୋଗ କରି ଏକ ବିଶେଷଜ୍ଞ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗରେ ଥାଇକି ତାଙ୍କର ଚିକିତ୍ସା କରୁଥିଲେ, କିନ୍ତୁ ଯେହେତୁ ତାଙ୍କ ଶରୀରରେ 95% ପାଖାପାଖି ପୋଡ଼ି ଯାଇଥିଲା, ଆପ୍ରାଣ ଉଦ୍ୟମ ସତ୍ତ୍ୱେ ଟିମ୍ର ତାଙ୍କୁ ବଞ୍ଚାଇ ହୋଇନଥିଲା। ଶେଷରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଛାତ୍ରୀ ଜଣକ ନ୍ୟାୟ ମାଗୁ ମାଗୁ ଆଜି ଆଖି ବୁଜିଛନ୍ତି। ଏବଂ ଏ ଦୃଶ୍ୟ ଆମେ ଦେଖାଉଛେ ଯେ କିଭଳି ଭାବରେ ପ୍ରତିବାଦ ରହିଛି ଏମ୍ସରେ।
ବିଲକୁଲ, ଯେଉଁ ଦୃଶ୍ୟକୁ ନେଇ ଆଲୋଚନା ଆମେ ଚର୍ଚ୍ଚା କରୁଛେ, କିଛି ସମୟ ପରେ ମଧ୍ୟ ସେ ଦୃଶ୍ୟ ଦର୍ଶକଙ୍କ ସାମ୍ନାକୁ ଆଣିବା ଯେ ଏମ୍ସ ପରିସରର ଦୃଶ୍ୟ କ'ଣ ରହିଛି। କିନ୍ତୁ ଇଏ ବଡ଼ ଖବର ନିହାତି ଭାବରେ ଏବଂ ଦୁଃଖଦ ଖବର, କାରଣ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ଛାତ୍ରୀ ଜଣକ ଏବଂ ଜୀବନ ଯୁଦ୍ଧରେ ଆଜି କିନ୍ତୁ ହାରିଯାଇଛନ୍ତି। ଗୁରୁତର ଅବସ୍ଥାରେ ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଗୋଟିଏ ଡାକ୍ତରୀ ଟିମ୍ ସ୍ୱତନ୍ତ୍ର ଭାବରେ ତାଙ୍କର ଚିକିତ୍ସା କରୁଥିଲେ, କିନ୍ତୁ ଆଜି ଶେଷରେ ସେ ଆଖି ବୁଜିଛନ୍ତି, ଅର୍ଥାତ୍ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ନ୍ୟାୟ ଖୋଜୁଥିବା ଝିଅଟି, ନ୍ୟାୟ ଚାହୁଁଥିବା ଝିଅଟି ଆଜି ତାର ଆଖି ବୁଜି ଦେଇଛି। କିନ୍ତୁ ବଡ଼ ପ୍ରଶ୍ନ, ବଡ଼ କଥା ସାମ୍ନାକୁ ଆସୁଛି ଯେ ରାତି ଅଧିଆ କାହିଁକି ତାଙ୍କର ପୋଷ୍ଟମର୍ଟମ କରାଯିବ, ଯାହାକୁ ନେଇ ବିରୋଧୀ ବର୍ତ୍ତମାନ ପ୍ରତିବାଦ କରୁଥିବା ଚିତ୍ର ସାମ୍ନାକୁ ଆସୁଛି। ଏବଂ ଏ ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ଶନିବାର ଠାରୁ ଝଡ଼ ସୃଷ୍ଟି ହୋଇଥିଲା। ଏବଂ ଏହି ଘଟଣାରେ ଯଦି ଯେଭଳି ଭାବରେ ଆପଣ ସୂଚନା ରଖୁଥିଲେ, ଘଟଣାକ୍ରମକୁ ଦେଖିବା, ଶନିବାର ଏ ଘଟଣା ସାମ୍ନାକୁ ଆସିଲା ଏବଂ ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଅଧ୍ୟାପକ ଯିଏ ରହିଥିଲେ ଏବଂ ଏଚ୍ଓଡିଙ୍କ ନାଁରେ ଯାହାର ଅଭିଯୋଗ ଆସିଥିଲା, ତାଙ୍କର ଗିରଫଦାରୀ ଏଚ୍ଓଡିଙ୍କର ହେଇଥିଲା ଏବଂ ଅଧ୍ୟାପକଙ୍କୁ ନିଲମ୍ବିତ କରାଯାଇଥିଲା। କିନ୍ତୁ ଆଜି ଯାହା ତାଜା ସୂଚନା ରହିଥିଲା, ଅଧ୍ୟାପକଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ଗିରଫ କରାଯିବା ପରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ବର୍ତ୍ତମାନ ସମୟରେ ସେ ଜେଲରେ ଅଛନ୍ତି। କିନ୍ତୁ ଅପରପକ୍ଷରେ ଜୀବନ ସହିତ ଲଢ଼ୁଥିବା, ଜୀବନ ସହିତ ସଂଗ୍ରାମ କରୁଥିବା ଝିଅଟି ଆଜି ଶେଷରେ ହାରିଯାଇଛି। ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଛାତ୍ରୀ ଜଣକ, ତାଙ୍କର ମୃତ୍ୟୁ ହୋଇଛି ବା ଆଖି ବୁଜିଛନ୍ତି ଛାତ୍ରୀ ଜଣକ। ସବୁଠୁ ବଡ଼ କଥା ହେଉଛି, ଇଏ ଖବର ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା ଆଲୋଚନା ସାଉଁଟିଥିଲା ଏବଂ ନିଜ ଦେହରେ ପେଟ୍ରୋଲ ଢାଳି ସେ ନିଆଁ ଲଗାଇ ଦେଇଥିଲେ। କିନ୍ତୁ ବିଗତ ଦିନରେ ଯଦି ତାଙ୍କ ପ୍ରତିକ୍ରିୟାକୁ ନେଇ ଆମେ ଆନାଲିସିସ୍ କରିବା ବା ଚର୍ଚ୍ଚା କରିବା, ଅନେକ କଥା ତାଙ୍କ ପ୍ରତିକ୍ରିୟାରେ ଆସିଥିଲା। ତାଙ୍କର କହିବା କଥା ଯେ ଏଚ୍ଓଡି ବାରମ୍ବାର ତାଙ୍କ ସହିତ ମିସବିହେଭ ବା ଖରାପ ବ୍ୟବହାର କରୁଥିଲେ, ଯେଉଁଥିପାଇଁ ସେ ଗୋଟିଏ କଲେଜକୁ ଏ ବାବଦରେ ଅଭିଯୋଗ କରିଥିଲେ ଏବଂ କମିଟିକୁ ମଧ୍ୟ ଅଭିଯୋଗ କରିଥିଲେ। କମିଟି ସେମାନଙ୍କ ପାଇଁ ଗଠନ କରାଯାଇଥିଲା, କମିଟିଙ୍କର ଆଲୋଚନା ଚର୍ଚ୍ଚା କରାଯାଇଥିଲା। କିନ୍ତୁ 10 ଦିନ ପରେ ତାଙ୍କର ଆଲୋଚନା କରିବାର ଥିଲା, ଯେଉଁଦିନ ଶନିବାର ରହିଥିଲା। ଶନିବାର ଦିନ ପ୍ରିନ୍ସିପାଲ ତାଙ୍କୁ ଡାକିଥିଲେ। ଆଲୋଚନା କରିବାର ମାତ୍ର 10 ମିନିଟ୍ ଭିତରେ ସେ ରୁମ୍ରୁ ଆସିଥିଲେ, ଯେଉଁଦିନ ତାଙ୍କର ହିୟରିଂର କଥା କୁହାଯାଉଥିଲା, ଯେଉଁଦିନ ସେ କମିଟି ଆଲୋଚନା ବାବଦରେ ସ୍ପଷ୍ଟତା ଆଣିବେ ବୋଲି କୁହାଯାଉଥିଲା। ମାତ୍ର 10 ମିନିଟ୍ର ପ୍ରିନ୍ସିପାଲଙ୍କ ସହିତ ଆଲୋଚନା ପରେ, ପୂର୍ବତନ ପ୍ରିନ୍ସିପାଲ, କାରଣ ବର୍ତ୍ତମାନ ତାଙ୍କୁ ନିଲମ୍ବିତ ଏବଂ ବର୍ତ୍ତମାନ ସମୟରେ ତାଙ୍କର ଗିରଫଦାରୀ ହୋଇସାରିଛି, 10 ମିନିଟ୍ ଆସିବା ପରେ ନିଜ ଦେହରେ ପେଟ୍ରୋଲ ଢାଳି ସେ ନିଆଁ ଲଗାଇ ଦେଇଥିଲେ, ଯେଉଁ ଖବର ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଏ ଘଟଣାକୁ ନେଇ ବିରୋଧୀ ଗୋଟେ ପ୍ରକାର ତମ୍ବିତୋଫାନ ଆରମ୍ଭ କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଝିଅଟି ମୃତ୍ୟୁବରଣ କରିଛି ବା ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଇଏ ନିହାତି ଭାବରେ ଗୋଟିଏ ଦୁଃଖଦ ଖବର, ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ସେହି ପରିସ୍ଥିତିରେ ବର୍ତ୍ତମାନ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଥିବା ବା ସେ ଆଖି ବୁଜିଥିବା ଖବର ସାମ୍ନାକୁ ଆସୁଛି, ୟାକୁ ବିରୋଧୀ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ଭୁବନେଶ୍ୱର ଏମ୍ସ ପରିସର ଲୋକାରଣ୍ୟ ହୋଇଛି। ବିରୋଧୀମାନେ ସେଠି ପ୍ରତିବାଦ କରିବାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କାହିଁକି ରାତିରେ ମୃତ ଛାତ୍ରୀଙ୍କର ଶବ ବ୍ୟବଚ୍ଛେଦ ହେବ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏଭଳି ନିଷ୍ପତ୍ତି ନିଆଯାଉଥିବାର କଥା କୁହାଯାଉଛି। କିନ୍ତୁ ଯେଉଁଭଳି ପରିସ୍ଥିତି ସାମ୍ନାକୁ ଆସୁଛି, ତମାମ କଥା ଏଠି ସୃଷ୍ଟି ହେଉଛି। ସବୁଠୁ ବଡ଼ କଥା ହେଉଛି, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା? ରାତି ଅଧର ଯେଉଁ ଏ ଘଟଣାକ୍ରମକୁ ବିରୋଧୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏମ୍ସ ପରିସରରେ ଦୃଶ୍ୟ କିଭଳି ଭାବରେ ରହିଛି? କାରଣ କିଛି ସମୟ ପୂର୍ବରୁ ଆମେ ଆପଣଙ୍କ ପାଖରେ ସେ ଦୃଶ୍ୟ ପହଞ୍ଚାଉଥିଲୁ, ପୋଲିସ ମାନଙ୍କର ଦୌଡ଼ା ଦୌଡ଼ି, ଉପସ୍ଥିତ ଥିବା ଯେଉଁମାନେ ବ୍ୟକ୍ତିବିଶେଷ ଏବଂ କୁହାଯାଉଛି ଖାସ କରି ବିରୋଧୀମାନଙ୍କର ସେଠି ପ୍ରତିବାଦ ଆରମ୍ଭ ହୋଇଯାଇଛି। ସୁନୀଲ, ସେଠାକାର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି?
ଦେଖନ୍ତୁ ନଳିନୀ, ଆମେ ସିଧାସଳଖ ଏମ୍ସ ପରିସରରୁ ଦେଖାଉଛୁ ଆଉ ଆମେ ଦେଖାଉଛୁ ଇଏ ହେଉଛି ଦୃଶ୍ୟ ମର୍ଚୁରୀ ସାମ୍ନାର। ସିଧାସଳଖ ଦେଖେଇବୁ ଯେ କୋଉଭଳି ଭାବରେ ପୋଲିସ ଛାଉଣି ହୋଇଯାଇଛି ମର୍ଚୁରୀ। ଆପଣ ଦେଖିପାରୁଥିବେ, ଏଠି ସବୁଆଡ଼େ ପୋଲିସ ଛାଉଣି ହୋଇଯାଇଛନ୍ତି ଏବଂ ବିଜେଡ଼ିର କର୍ମୀମାନେ ଏଠାରେ ବସିଛନ୍ତି, କଂଗ୍ରେସର କର୍ମୀମାନେ ଅଛନ୍ତି। ଏ ସିଧାସଳଖ ଦୃଶ୍ୟ ଦେଖେଇବୁ। ଆମେ ଦେଖୁ ଯେ ଭୁବନେଶ୍ୱର ଡିସିପି ଅଛନ୍ତି। ଯେଉଁଭଳି ଭାବରେ ଦୀର୍ଘ ସମୟ ଧରି ଯେ ଜଣେ ପୀଡ଼ିତା ଜଣକ ଅଛନ୍ତି, ସେ ବର୍ତ୍ତମାନ ଯେଉଁ ଜୀବନ ସଂଗ୍ରାମରେ ହାରି ଯାଇଛନ୍ତି ଏବଂ ଆଜି ତାଙ୍କୁ ଇଏ ମର୍ଚୁରୀକୁ ଅଣାଯାଇଛି। ବର୍ନ ସେଣ୍ଟରରୁ ହଠାତ୍ ତାଙ୍କୁ ମର୍ଚୁରୀକୁ ଅଣାଯାଇଛି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆମେ ତଥାପି ଯେଉଁ ସାର୍ଙ୍କ ସହିତ କଥା ହେବା। ସାର୍,
ଆମେ କଥା ହେଇସାରିଛୁ। ଆମେ ଶୁଣ, ଆମେ କଥା ହେଇସାରିଛୁ, ଆଉ ନୂଆ କଥା କିଛି ନାହିଁ କହିବା ପାଇଁ। ଠିକ ଅଛି, ପ୍ଲିଜ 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 ପ୍ଲିଜ।
କାହିଁକି ଆଣିଲେ ସାର୍?
ଆମେ କଥା ହେଇସାରିଛୁ। ସେମ୍ କ୍ୱେଶ୍ଚନ ଆପଣ ପଚାରିଥିଲେ, ସେମ୍ ଆନ୍ସର ମୁଁ ଦେଇଥିଲି। ଅଭି और ଆଉ ଥରେ କଥା ହେବା ନାହିଁ। Please please please.
ଆପଣ ଦେଖୁଥିବେ, ଏବେ କୌଣସି ପ୍ରକାର ଆଉ ଆନ୍ସର ଦେଉନାହାନ୍ତି, କାରଣ ଯେଉଁଭଳି ଭାବରେ ଭୁବନେଶ୍ୱର ଡିସିପି କହୁଥିଲେ ଯେ କୌଣସି ପ୍ରକାର ଇଲିଗାଲ କାମ କରାଯାଇ ନାହିଁ, ଯେହେତୁ ଲ ଆଣ୍ଡ ଅର୍ଡର ସିଚୁଏସନ୍ ରହୁଛି, ଯଦି ଏତିକିରେ ଏତେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ରହୁଛି, ତେବେ ଯଦି ପରେ ବା ସକାଳେ କରାଯିବ, ତେବେ କେଉଁଭଳି ଭାବରେ ସିଚୁଏସନ୍ କ୍ରିଏଟ୍ ନ ହେବ। ତେଣୁ କରିକି ଏଭଳି ଭାବରେ ରାତି ଅଧିଆ ବର୍ନ ସେଣ୍ଟରରୁ ସିଧାସଳଖ ଆଣିଛନ୍ତି।
ମର୍ଚୁରୀକୁ। ଏବଂ ମର୍ଚୁରୀ ସାମ୍ନାର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ କେଉଁଭଳି ଭାବରେ ଏ ଦୃଶ୍ୟ। ଇଏ ହେଉଛି ଭୁବନେଶ୍ୱର ଏମ୍ସର ଦୃଶ୍ୟ। ଏପଟେ କଂଗ୍ରେସ କର୍ମୀମାନେ ଅଛନ୍ତି, ବସିଛନ୍ତି ଧାରଣାରେ, ଆଉ ସେପଟେ ବିଜେଡି କର୍ମୀମାନେ ଅଛନ୍ତି, ଆଉ ଚାରିପଟେ ପୋଲିସ ଛାଉଣି, ପୋଲିସ କର୍ଡନ। ଇଏ ମର୍ଚୁରୀର ଦୃଶ୍ୟ ଦେଖିପାରୁଥିବେ ଆପଣ। ଆଉ ଏପଟେ ମଧ୍ୟ ଯେଉଁ ମେନ୍ ମର୍ଚୁରୀ ତା ସାମ୍ନାରେ ଏ ଦୃଶ୍ୟ ଆମେ ଦେଖାଉଛୁ କେଉଁଭଳି ଭାବରେ ସେଠି ମଧ୍ୟ ଚାରିପଟେ ଯେଉଁ ବିଭିନ୍ନ ସଂଗଠନର, ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ, ସମର୍ଥକମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଯେ କ'ଣ ପାଇଁକି ରାତି ଅଧିଆ ଅଣାଯାଇଛି, କ'ଣ ପାଇଁକି ସେ ଯେଉଁ ପୀଡ଼ିତାଙ୍କ ଡେଡ୍ ବଡିକୁ ଅଣାଯାଇଛି। ଆମେ ଦୃଶ୍ୟ ଦେଖାଉଛୁ ଯେ ଇଏ ହେଉଛି ସ୍ଥିତି, ଯେ କେଉଁଭଳି ଭାବରେ ଇଏ ଦେଖିପାରୁଥିବେ ନାରାବାଜି ଚାଲିଛି। ସିଧାସଳଖ ଦୃଶ୍ୟ ଦେଖାଉଛୁ, ନାରାବାଜି ଚାଲିଛି ଏବଂ ଏ ନାରାବାଜି ସିଧାସଳଖ ହେଉଛି ଏମ୍ସ ପରିସରରୁ। ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ଯେ ବିଜେଡ଼ିର କର୍ମୀମାନେ କେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଉ ଇଏ ହେଉଛି ଯେଉଁ ଏପଟ ଏଣ୍ଟ୍ରାନ୍ସ, ମର୍ଚୁରୀର ଏପଟର ଏଣ୍ଟ୍ରାନ୍ସ, ଯେଉଁପଟେ ଏଠି ମଧ୍ୟ କିଛି ସଂଗଠନର ଲୋକ ଅଛନ୍ତି, ପୋଲିସ ଏଠି ଜଗିଛି ଏବଂ ୟାରି ଭିତରେ ଚାଲିଛି ବର୍ତ୍ତମାନ ଇନକ୍ୱେଷ୍ଟ ଚାଲିଛି। ଇଏ ଦୃଶ୍ୟ ଦେଖୁଛନ୍ତି, ୟାରି ଭିତରେ ଇନକ୍ୱେଷ୍ଟ ଚାଲିଛି। ଇଏ ହେଉଛି ସେଇ ଚାମ୍ବର ଯେଉଁଠିକି ଡକୁମେଣ୍ଟେସନ ହେଉଛି ଏବଂ ୟାରି ଭିତରେ ହିଁ ଅଫିସର୍ସ ଅଛନ୍ତି। ଡେଡ୍ ବଡିର କ'ଣ ଚାଲିଛି, କାଗଜପତ୍ର ସବୁକିଛି ଯାଞ୍ଚ ହେଉଛି। ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ହେବ। ଇଏ ହେଉଛି ପୋଷ୍ଟମର୍ଟମ ହେଉଥିବା ଜାଗା, ଯେଉଁଠି ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଇଏ ହେଉଛି ସ୍ଥିତି। ଆଉ ଇଏ ସ୍ଥିତି ଦୀର୍ଘ ସମୟ ହେବ ଉପୁଜିଛି, କାରଣ ଯେତେବେଳେ ଡେଡ୍ ବଡିକୁ ଅଣାଯାଇଥିଲା, କାରଣ ଆଗରେ ଯେତେବେଳେ ମର୍ଚୁରୀର ଆଗରେ ବା ଯେଉଁ ବର୍ନ ସେଣ୍ଟରର ଆଗରେ ଯେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହେଲା ବିଭିନ୍ନ ସଂଗଠନର, ତେଣୁ କରିକା ବର୍ନ ସେଣ୍ଟରର ପଛ ଗେଟ୍ ଦେଇକି ଅଣାଯାଇଛି। ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ କେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଏପଟେ ଚାରିପଟେ ବିକ୍ଷୋଭ ଚାଲିଛି, ଚାରିପଟେ ସବୁ ଏଣ୍ଟ୍ରାନ୍ସ ଏକ୍ଜିଟ୍ we ପଟରେ ଇଏ ବିକ୍ଷୋଭ, ବିଭିନ୍ନ ସଂଗଠନର ଲିଡର ମାନେ, କର୍ମୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ସେପଟେ ଯେତେବେଳେ ବର୍ନ ସେଣ୍ଟରରୁ ଅଣାଯାଉଥିଲା ଏଠିକି ମର୍ଚୁରୀକୁ, ସେଠି ଘେରି ଯାଇଥିଲେ ଯେଉଁମାନେ ଅଛନ୍ତି ସମର୍ଥକମାନେ, ଯେଉଁମାନେ ଅଛନ୍ତି କର୍ମୀମାନେ, ସେମାନେ ପୁରା ଆମ୍ବୁଲାନ୍ସ ସାମ୍ନାରେ ଶୋଇଥିଲେ ଏବଂ ଯିବାକୁ ଦେଇନଥିଲେ। ବହୁ କଷ୍ଟରେ ପୋଲିସ ପକ୍ଷରୁ ଯେଉଁ ଲୋକମାନଙ୍କୁ ସାଇଡ୍ କରାଯାଇଥିଲା ଏବଂ ସିଧାସଳଖ ଆମ୍ବୁଲାନ୍ସକୁ ନିଆଯାଇଥିଲା ୟାରି ଭିତରକୁ ଏବଂ ମର୍ଚୁରୀରେ ରଖାଯାଇଛି। ଦୃଶ୍ୟ ଦେଖୁଥିବେ ମର୍ଚୁରୀ ସାମ୍ନାର, ଯେଉଁଠିକି ଭରତପୁର ଥାନା ଅଧିକାରୀ ଏମାନଙ୍କୁ ଜଗିଛନ୍ତି। ଏଠି ଗୋଟେ ସ୍ପେଶାଲ କର୍ଡନ କରାଯାଇଛି, ଯେଉଁମାନେ କି ସେଇଠୁ ଆଗକୁ ଯିବେ ନାହିଁ, ଏଠି ରହିକି ବିକ୍ଷୋଭ ପ୍ରଦର୍ଶନ କରିବେ। ଆଉ ସେପଟେ ଇଏ ହେଉଛି ଗୋଟେ ଏଣ୍ଟ୍ରାନ୍ସର ଦୃଶ୍ୟ, ଯେଉଁଠିକି ବିଜେଡ଼ିର କିଛି କର୍ମୀ ଅଛନ୍ତି। ଆମେ ସହଯୋଗୀ କୁ କହିବୁ ଯେ ଭାଇ ଆମର ଦେଖେଇବେ ଯେ ଆଉ ଜଣେ ଯିଏ ରହିଛନ୍ତି ସେପଟକୁ କ'ଣ ସ୍ଥିତି ରହିଛି। ଇଏ ହେଉଛି ଆଉ ଗୋଟେ ପଟର ଦୃଶ୍ୟ, ଯେଉଁଠିକି କଂଗ୍ରେସର କର୍ମୀ ଅଛନ୍ତି। ଏକକାଳୀନ ବିଜେଡ଼ି ଏବଂ କଂଗ୍ରେସର କର୍ମୀ ଆଉ ସଂଗଠନର ସଦସ୍ୟମାନେ ଏଠାକୁ ଆସିଛନ୍ତି, ଘେରାଉ ଏକ ପ୍ରକାର ଘେରାଉ କରିଛନ୍ତି ଏବଂ ସ୍ଥିତିକୁ ଦେଖିକି ଲଗାତାର ଦୃଶ୍ୟ ଦେଖାଉଛୁ ଆମେ। ଇଏ ସିଚୁଏସନ୍ ଦେଖୁଥିବେ, ଚାରିଆଡ଼େ ପୋଲିସ ଛାଉଣି ହୋଇଯାଇଛି ଏବଂ ଇଏ ଛକ ଚାରିଆଡ଼େ ଇଏ ଆରମ୍ଭରୁ ଏମ୍ସର ଗେଟ୍ ଆରମ୍ଭରୁ ଇଏ ଯିଏ ହେଉଛି ମଝି ଯେଉଁ ମର୍ଚୁରୀ ପର୍ଯ୍ୟନ୍ତ ଏବଂ ବର୍ନ ସେଣ୍ଟର ପର୍ଯ୍ୟନ୍ତ ଚାରିଆଡ଼େ ପୋଲିସ ଆପଣ ଦେଖିପାରୁଥିବେ ଏବଂ ଇଏ ଦୃଶ୍ୟ ଦେଖିପାରୁଥିବେ। ଏପଟେ କଂଗ୍ରେସର କର୍ମୀ, ଚାରିଆଡ଼େ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି, ଲଗାତାର ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନ୍ ପାଇଁକି କାଳେ ଅଧିକା କିଛି ହେବ କି ନ ହେବ, ସେଥିପାଇଁକି ଏ ସବୁ ପୋଲିସ ଫୋର୍ସ ଦିଆଯାଇଛି। ଲଗାତାର ଜୀବନ ସଂଗ୍ରାମରେ ଲଢ଼ି ଲଢ଼ି ଶେଷରେ ହାରି ଯାଇଛନ୍ତି ପୀଡ଼ିତା ଜଣକ। ଆଉ ତା ପରର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଯେ କେଉଁଭଳି ଭାବରେ ଏ ଦୃଶ୍ୟ ଆଉ କେଉଁଭଳି ଭାବରେ ଦାବି ରହିଛି ଏବଂ କ'ଣ କ'ଣ ଦାବି ରହିଛି, କାହିଁକି ଦିନ ବେଳେ ନେଲେ ନାହିଁ, କ'ଣ ପାଇଁକି ତରବରିଆ ହୋଇକି ରାତିରେ ଏଭଳି କାର୍ଯ୍ୟ କରିଛନ୍ତି। ପୋଲିସକୁ ମଧ୍ୟ ଏଠି ଯେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ପୋଲିସ କାହିଁକି ଏଭଳି କାର୍ଯ୍ୟ କଲା ଏବଂ ଯେଉଁଭଳି ଭାବରେ ବିଭିନ୍ନ ଅଧିକାରୀଙ୍କୁ, ପୋଲିସର ଅଧିକାରୀଙ୍କୁ ଟାର୍ଗେଟ କରାଯାଉଛି ଏବଂ ସେମାନଙ୍କ ବିପକ୍ଷରେ ଆପଣ ଦେଖିପାରୁଥିବେ ପଦାଧିକାରୀମାନଙ୍କ ଏଗେନଷ୍ଟରେ ନାରାବାଜି ହେଉଛି। ଚାରିଆଡ଼େ ପୋଲିସ ଛାଉଣି। ବର୍ତ୍ତମାନ ଏ ଦୃଶ୍ୟ ଦେଖୁଛନ୍ତି ଆପଣ, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ଯେ କେମିତି ରହିଛି ଏମ୍ସ ଭିତରର ପରିସରର ଏ ଦୃଶ୍ୟ ଆପଣ ଦେଖିକି ଜାଣିପାରୁଥିବେ କୋଉଭଳି ଭାବରେ ଯେ ଆମେ।
ବିଲକୁଲ ବିଲକୁଲ ସୁନୀଲ, ଆପଣ ଯେଉଁଭଳି ଭାବରେ ସୂଚନା ରଖୁଛନ୍ତି, ସବୁଠୁ ବଡ଼ କଥା ହେଉଛି ବିଭିନ୍ନ ଦଳର ନେତାମାନେ ଯାଇ ଏମ୍ସରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ, କିନ୍ତୁ ରବିବାର ଭୁବନେଶ୍ୱରରେ କଂଗ୍ରେସ ବିଜେଡି ଏ ଘଟଣାକୁ ନେଇ ବିକ୍ଷୋଭ କରିଥିଲେ। ସୋମବାର ବାଲେଶ୍ୱରରେ ବି ବିଜେଡି କଂଗ୍ରେସ ପକ୍ଷରୁ ବିକ୍ଷୋଭର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଆଜି କଲେଜର ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କୁ ଗିରଫ କରାଯାଇଥିଲା। ଅନ୍ତରୀଣ କମିଟି ରିପୋର୍ଟ ଆଧାରରେ ଗିରଫ କରି ତାଙ୍କୁ ଜେଲ୍ ପଠାଯାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଯେତେବେଳେ ଆସିଥିଲେ, ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ସୋମବାର ରାତି 11ଟା 40 ମିନିଟ୍ରେ ଏମ୍ସ ପକ୍ଷରୁ ସ୍ୱତନ୍ତ୍ର ବୁଲେଟିନ୍ ଜାରି କରାଯାଇଥିଲା। ଛାତ୍ରୀଙ୍କର କ୍ଲିନିକାଲ ଡେଥ୍ ହୋଇଥିବା ଏମ୍ସ ପକ୍ଷରୁ କୁହାଯାଇଛି। ଏଫ୍ଏମ୍ କଲେଜ ଅଧ୍ୟାପକଙ୍କ ବିରୋଧରେ ଏହି ଛାତ୍ରୀ ଜଣକ ଅଭିଯୋଗ ଆଣିଥିଲେ। ବିଡି ବିଭାଗ ମୁଖ୍ୟ ସମୀର ସାହୁଙ୍କ ନାଁରେ ମଧ୍ୟ ନିର୍ଯାତନାର ଅଭିଯୋଗ ଆଣିଥିଲେ। ଅଶାଳୀନ ବ୍ୟବହାର ସହିତ ଫାଇଦା ମାଗୁଥିଲେ ବୋଲି ଅଧ୍ୟାପକ ସମୀର ସାହୁ ଛାତ୍ରୀ ଜଣକ ଏ ଅଭିଯୋଗ ସାମ୍ନାକୁ ଆଣିଥିଲେ ଏବଂ ଛାତ୍ରୀଙ୍କ ଉପରେ ଅଧ୍ୟାପକ ଚାପ ପକାଉଥିଲେ। ରାଜି ନ ହେବାରୁ ଛାତ୍ରୀଙ୍କୁ ପରୀକ୍ଷା ଦେବାକୁ ଦିଆଯାଇ ନଥିଲା। ଉପସ୍ଥିତି କମ୍ ଦର୍ଶାଇ ତାଙ୍କୁ ହଇରାଣ କରିବା ସହିତ ବ୍ଲାକମେଲ କରାଯାଉଥିଲା। ଏ ତମାମ ଅଭିଯୋଗ ଛାତ୍ରୀ ଜଣକ ଆଣିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଶନିବାର ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଶନିବାର କୁହାଯାଉଥିଲା ଯେ ଯେଉଁ ଅନ୍ତରୀଣ କମିଟି ସେଇ ଛାତ୍ରୀ ଜଣଙ୍କ ଅଭିଯୋଗ ଆଧାରରେ ବସିଛି, ସେମାନେ ସେଦିନ ହିୟରିଂ କରିବାର ଥିଲା ବା ଶୁଣାଣି କରିବାର ଥିଲା। କିନ୍ତୁ ଶୁଣାଣିର ମାତ୍ର 10 ମିନିଟ୍ ଭିତରେ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିଥିଲେ। ରୁମ୍ ଭିତରେ ଯାଇ କେହି ତାଙ୍କ ସହିତ ବା ଛାତ୍ରୀ ଜଣଙ୍କ ସହିତ କେହି ଯାଇନଥିଲେ। 10 ମିନିଟ୍ର ଆଲୋଚନା ପରେ ଯେତେବେଳେ ସେ ରୁମ୍ରୁ ବାହାରି ଆସିଲେ, ହଠାତ୍ ନିଜ ଦେହରେ ପେଟ୍ରୋଲ ଢାଳି ସେ ଆତ୍ମହତ୍ୟାର ଉଦ୍ୟମ କରିଥିଲେ ଏବଂ ତାଙ୍କ ଶରୀରର ପାଖାପାଖି 90% ପୋଡ଼ିଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲ ଅଣାଯାଇଥିଲା। ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା କରାଯାଉଥିଲା ଏବଂ ଲଗାତାର ଶନିବାରଠାରୁ ତାଙ୍କର ଚିକିତ୍ସା କରାଯାଉଥିଲା। ଏବଂ ଏହି ଘଟଣାରେ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରିଥିଲେ। ପୂର୍ବତନ ଅଧ୍ୟାପକଙ୍କ ସମେତ ଯିଏ ଏଚ୍ଓଡି ରହିଥିଲେ ତାଙ୍କୁ, ଏଚ୍ଓଡିଙ୍କୁ ଗିରଫ କରାଯାଇଥିଲା। ପୂର୍ବତନ ଅଧ୍ୟାପକଙ୍କୁ ନିଲମ୍ବିତ କରାଯାଇଥିଲା। କିନ୍ତୁ ଆଜି ସେହି ପୂର୍ବତନ ଯିଏ ଅଧ୍ୟକ୍ଷ ରହିଛନ୍ତି ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସେ ଜେଲରେ ରହିଛନ୍ତି। କିନ୍ତୁ ଏପଟେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀ ଜଣକ ରହିଥିଲେ। ତମାମ ସରକାରଙ୍କର ଯେଉଁମାନେ ନେତା କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ବିଧାୟକ କୁହନ୍ତୁ, ତାଙ୍କୁ ଦେଖା କରିଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଏବଂ ଆଜି ମଧ୍ୟ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଥିଲେ, ତାଙ୍କ ପରିବାରଙ୍କୁ ଭେଟି ଆଲୋଚନା କରିବା ସହିତ ଝିଅଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। କିନ୍ତୁ ବର୍ତ୍ତମାନ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଏହି ଛାତ୍ରୀ ଜଣକ। ଜୀବନର ସଂଗ୍ରାମରେ ହାରିଯାଇଛନ୍ତି। ନ୍ୟାୟ ଚାହୁଁଥିବା ଛାତ୍ରୀ ଜଣକ ଆଜି ଆଖି ବୁଜିଛନ୍ତି, ଯେଉଁ ଘଟଣାକୁ ବିରୋଧୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଥିପାଇଁ ଏମ୍ସ ପରିସରରେ ବ୍ୟାପକ ବର୍ତ୍ତମାନ ପରିସ୍ଥିତି ଏଭଳି ସୃଷ୍ଟି ହୋଇଛି ଯେ ପୋଲିସର ଉପସ୍ଥିତି ସତ୍ତ୍ୱେ ସେଠି ପ୍ରତିବାଦର ଚିତ୍ର ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ସମୟରେ ବିରୋଧୀ ଏ ପ୍ରସଙ୍ଗରେ ଅଡ଼ି ବସିଛନ୍ତି ଆଲୋଚନା କରିବା ପାଇଁ। କିନ୍ତୁ ଏ ଘଟଣା ଅନେକ କିଛି ପ୍ରଶ୍ନ ସୃଷ୍ଟି କରୁଛି ଏବଂ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ଛାତ୍ରୀ ଜଣକ ଏବଂ ଶରୀରର ପାଖାପାଖି 90% ପୋଡ଼ିଯାଇଛି। ପ୍ରଶାନ୍ତ ସ୍ୱାଇଁ ଲଗାତାର ଆମ ସହିତ ଯୋଡ଼ି ରହିଥିଲେ। ପ୍ରଶାନ୍ତ, ଯେଉଁ ଦିଗକୁ ନେଇ ଆମେ ଲଗାତାର ଆଲୋଚନା କରୁଛେ, ଶନିବାର ଖବର ସାମ୍ନାକୁ ଆସିଲା, ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରିଥିଲେ। ପ୍ରାଥମିକ ସ୍ତରରେ ପୂର୍ବତନ ଅଧ୍ୟାପକଙ୍କୁ, ପ୍ରିନ୍ସିପାଲଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ଯିଏ ଏଚ୍ଓଡି ରହିଥିଲେ ବିଭାଗର ମୁଖ୍ୟ, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ଆଜି କିନ୍ତୁ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଛାତ୍ରୀ ଜଣକ। ଅପରପକ୍ଷରେ ବିରୋଧୀ ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଅଡ଼ି ବସିଛନ୍ତି ଏବଂ ଏମ୍ସ ପରିସରରେ ପ୍ରତିବାଦର ଚିତ୍ର ସାମ୍ନାକୁ ଆସୁଛି।
ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା, ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗାଇ ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ 95 ଭାଗ ତାଙ୍କ ଶରୀରର ପୋଡ଼ି ଯାଇଥିଲା। ତୁରନ୍ତ ତାଙ୍କୁ ଏମ୍ସକୁ ନିଆଯାଇଥିଲା। ତାପରେ ସରକାରୀ ତତ୍ପରତା ପ୍ରକାଶ ପାଇଥିଲା ଏବଂ ତାଙ୍କୁ ଏମ୍ସରେ କିଭଳି ଚିକିତ୍ସା କରାଯାଇପାରିବ ସେଥିପାଇଁ ଡାକ୍ତରୀ ଟିମ୍ ଗଠନ କରାଯାଇଥିଲା। ବିଶେଷଜ୍ଞ ଟିମ୍ ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗରେ ରହି ଚିକିତ୍ସା କରୁଥିଲେ ଏବଂ ଗତକାଲି ଆପଣ ଯଦି ଦେଖିଥିବେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିନଥିଲା। ଏକଥା ଚିକିତ୍ସାକାରୀ ଯେଉଁ ବିଶେଷଜ୍ଞ ଟିମ୍ ରହିଛନ୍ତି ସେ କହିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଗତ 2 ଦିନ ଧରି ଯେତେବେଳେ ଚିକିତ୍ସା ଚାଲିଥିଲା, ଚିକିତ୍ସାରେ କୌଣସି ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିନଥିଲା, କେବଳ ସ୍ଥିର ରହିଥିଲା, ସଙ୍କଟାପନ୍ନ ରହିଥିଲା। ଏବଂ ଏ ଟିମ୍ ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ କରି କିଭଳି ଭାବରେ ଚିକିତ୍ସା ହୋଇପାରିବ ସେ ନେଇକି ତଦାରଖ କରୁଥିଲେ ଏବଂ ଅଧିକ ଚିକିତ୍ସା କିଭଳି ହୋଇପାରିବ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିଜେ ଯାଇକି ଚିକିତ୍ସା ବ୍ୟବସ୍ଥାର ତଦାରଖ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଇକି ଭେଟିଥିଲେ ଏବଂ ମହାମହିମ ରାଷ୍ଟ୍ରପତି ମଧ୍ୟ ଯାଇକି ଭେଟିଥିଲେ କିଭଳି ଚିକିତ୍ସାର ତଦାରଖ ହୋଇପାରିବ ଯେତେବେଳେ ଗସ୍ତ ରହିଥିଲା ରାଷ୍ଟ୍ରପତିଙ୍କର। ଏବଂ ତା ସହିତ ପରିବାର ସହିତ ଆଲୋଚନା କରିଥିଲେ। ସବୁ ସ୍ତରରେ ଉଦ୍ୟମ ରହିଥିଲା କିଭଳି ଛାତ୍ରୀଙ୍କୁ ବଞ୍ଚାଯାଇପାରିବ। ଶେଷରେ ସମସ୍ତଙ୍କର ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଛି। ଜୀବନ ଯୁଦ୍ଧରେ ହାରିଛନ୍ତି, ନ୍ୟାୟ ପାଇଁ ଲଢ଼ିଲା ଭିତରେ ତାଙ୍କର ଜୀବନ ଚାଲିଯାଇଛି। ଏ ସ୍ଥିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ଏମ୍ସ ପରିସରର ଚିତ୍ର ଯଦି ଆପଣ ଦେଖିବେ ତ ବିରୋଧୀ ଯେଉଁ ପ୍ରସଙ୍ଗକୁ ନେଇକି ସାରା ରାଜ୍ୟରେ ଗତ 2 ଦିନ ହେଲାଣି ଆନ୍ଦୋଳନ କରୁଥିଲେ, ପ୍ରତିବାଦ କରୁଥିଲେ ଏବଂ ଆଜି ଏମ୍ସରେ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଛି, ଏ ଖବର ପରେ ବିରୋଧୀ ଏମ୍ସରେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ଗୋଟେ ପଟେ ଛାତ୍ର କଂଗ୍ରେସ ପ୍ରତିବାଦ କରୁଛି, ଗୋଟେ ପଟେ ବିଜେଡ଼ି ମଧ୍ୟ ପ୍ରତିବାଦ କରୁଛି ଏବଂ ରାତିରେ ନିଷ୍ପତ୍ତି ପ୍ରଶାସନ ପକ୍ଷରୁ ନିଆଯାଇ ସାରିଛି ଯେ ରାତିରେ ଛାତ୍ରୀଙ୍କର ପୋଷ୍ଟମର୍ଟମ କରାଯିବ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି। ତା ସହିତ ରାତିରେ ବାଲେଶ୍ୱରକୁ ତାଙ୍କର ଯେଉଁ ରହିଛି ଭୋଗରାଇ ଅଞ୍ଚଳରେ ତାଙ୍କର ଯେଉଁ ଗାଁ ରହିଛି, ଗାଁକୁ ମୃତ ଦେହ ନିଆଯିବ, ଏକଥା ନିଷ୍ପତ୍ତି ହୋଇସାରିଛି ଏକ ପ୍ରକାର ଯାହା ସୂଚନା ରହିଛି। ଏବଂ ସେଥିପାଇଁ ବିରୋଧୀ ପ୍ରତିବାଦ କରୁଛନ୍ତି ଯେ ଏଭଳି ସ୍ଥିତି ପାଇଁ ନ୍ୟାୟ ମାଗୁ ମାଗୁ ତାଙ୍କର ଜୀବନ ଯାଇଛି, ଏଥିପାଇଁ ସରକାରଙ୍କୁ ଦାୟୀ କରୁଛନ୍ତି ଏବଂ ରାତିରେ କାହିଁକି ପୋଷ୍ଟମର୍ଟମ କରାଯାଉଛି ଏକଥା ମଧ୍ୟ କହୁଛନ୍ତି।
ତଦନ୍ତର ବାଟବଣା କରିବା, ଯେଉଁମାନେ ସୌମ୍ୟାଶ୍ରୀ ବିଷୟ ମୋ ଭଉଣୀର ଆତ୍ମହତ୍ୟା ପାଇଁ ହତ୍ୟା ପାଇଁ ଦାୟୀ ଯେଉଁମାନେ ଅଛନ୍ତି, ଆଜି ଯାଏଁ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଇସ୍ତଫା ଦାବି କଲେନି କି ତାଙ୍କୁ ମନ୍ତ୍ରୀ ପଦରୁ ହଟେଇଲେ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇସ୍ତଫା ଦାବି କରିଥିଲେ, ଇସ୍ତଫା ଦେଲେ ନାହିଁ। ଆଜି ଦେଶର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 3 ଦିନ ହେଲା ଓଡ଼ିଶାରେ ଅଛନ୍ତି, ଥରେ ଭେଟିବାକୁ ଆସିଲେନି କି ପାଟି ଫିଟେଇଲେ ନାହିଁ। ତାଙ୍କର।